ଦୁବାଇ ଉପରେ ଆଟାକ୍ କରିଛି ଇରାନ। ବୁର୍ଜ ଖଲିଫା ଉପରେ ସିଧା ଇରାନର ଡ୍ରୋନ୍ ଆଟାକ୍। ଏକାଧିକ ଦେଶକୁ ଆକ୍ରମଣ କରିବାକୁ ସ୍ଥିର କରିଛି ଇରାନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଇରାନ ହିଂସ୍ରମୁଖ ହୋଇପଡ଼ିଛି। ଦୁବାଇର ବୁର୍ଜ ଖଲିଫା ଉପରେ ବର୍ତ୍ତମାନ ସମୟରେ ଇରାନର ଡ୍ରୋନ୍ ଆଟାକର ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲା। ଇରାନର ତେହରାନ ଅଞ୍ଚଳରେ ବଡ଼ ଧରଣର ଆକ୍ରମଣ କରିଥିଲା ଇସ୍ରାଏଲ। ପରବର୍ତ୍ତୀ ସମୟରେ ଇସ୍ରାଏଲ ଇରାନ ମୁଖ୍ୟ ଅର୍ଥାତ୍ ଇରାନ ସୁପ୍ରିମ ଲିଡର ଖେମିନକୁ ମଧ୍ୟ ଜୀବନରୁ ମାରିଦେଲା। ଏବେ ଖେମିନଙ୍କ ମୃତ୍ୟୁ ପରେ ଇରାନ ହିଂସାରେ ଜଳୁଛି। ଖେମିନକୁ ମାରିଥିବା ସବୁ ଦେଶକୁ ଧ୍ୱଂସ କରିଦେବ ଇରାନ। ଯେଉଁଭଳି ଭାବରେ ଦୁବାଇ ଉପରେ ଆକ୍ରମଣ କରୁଛି ଇରାନ, ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେଣି। ଇରାନ ଯେତେବେଳେ ହିଂସାମୁଖୀ ହୋଇପଡ଼ିବ ଏବଂ ଇରାନ ଯେତେବେଳେ ଆକ୍ରମଣ କରିବ, ଇରାନର ଆକ୍ରମଣକୁ ପ୍ରତିହତ କରିବା ପାଇଁ କାହାର ବି ସାହସ ରହିବ ନାହିଁ। ଯେଉଁ ଯୁଦ୍ଧ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି, ଏ ଯୁଦ୍ଧ ବହୁତ ଭୟାନକ ସ୍ଥିତିରେ ପହଞ୍ଚିବ। ଆମେରିକାର ଆସେଟ୍ ଥିବା ପ୍ରତିଟି ଦେଶ ଉପରେ ଆକ୍ରମଣ କରିବ ଇରାନ। ବର୍ତ୍ତମାନ ସମୟରେ ଦୁବାଇ ଉପରେ ଆକ୍ରମଣ କରିଛି ଇରାନ, କାରଣ ଆମେରିକାର ଆସେଟ୍ ଦୁବାଇରେ ରହିଛି। ଆମେରିକାର ନିର୍ଦ୍ଦେଶରେ ପରିଚାଳିତ ହେଉଛି ଦୁବାଇ ସରକାର ବା ଦୁବାଇ ଗଭର୍ଣ୍ଣାନ୍ସ। ସେଇଥିପାଇଁ ଦୁବାଇ ଉପରେ ବର୍ତ୍ତମାନ ସମୟରେ ଇରାନ ଆକ୍ରମଣ କରିଛି। ଇଏ ବଡ଼ ଧରଣର ଆକ୍ରମଣ। ବୁର୍ଜ ଖଲିଫା ଉପରେ ସିଧାସଳଖ ଇରାନର ଡ୍ରୋନ୍ ମାଡ଼ କରିଛି। ବିଶେଷ କରି ଦୁବାଇର ବୁର୍ଜ ଖଲିଫା ଏବଂ ଦୁବାଇର ଏୟାରପୋର୍ଟ ଉପରେ ଇରାନର ନଜର ରହିଛି। ଏ ଦୁଇଟି ସ୍ଥାନକୁ ଇରାନ ଆକ୍ରମଣ କରିପାରେ। ବର୍ତ୍ତମାନ ସମୟରେ ବୁର୍ଜ ଖଲିଫା ଉପରେ ଆକ୍ରମଣ କରିସାରିଛି। ଆଗାମୀ ସମୟରେ ହୁଏତ ଦୁବାଇର ଏୟାରପୋର୍ଟ ଉପରେ ମଧ୍ୟ ଆକ୍ରମଣ କରିପାରେ ଇରାନ। ଇଏ ସବୁଠାରୁ ଅତ୍ୟନ୍ତ ଭୟାନକ ସ୍ଥିତି ବର୍ତ୍ତମାନ ଉପୁଜିଛି। ବିଶ୍ୱ ବର୍ତ୍ତମାନ ଯୁଦ୍ଧ ମୁହାଁ। ଯାହା ଦେଖିବାକୁ ମିଳିଛି, ଇରାନ ଏକାଧିକ ଦେଶ ସହିତ ଲଢ଼େଇ କରୁଛି। ଗୋଟିଏ ଦେଶ ନୁହେଁ କି ଦୁଇଟି ଦେଶ ନୁହେଁ, ଆମେରିକା ସହିତ ହାତ ମିଳାଇଥିବା ପ୍ରତିଟି ଦେଶ ସହିତ ଇରାନ ଲଢ଼େଇ କରିବ ଏବଂ ପ୍ରତିଟି ଦେଶକୁ ଧ୍ୱଂସ କରିଦେବ ଇରାନ। ଇରାନ ଏବେ ରାଗରେ ଜଳୁଛି। ଇରାନ ଏବେ ରକ୍ତମୁଖା। ଯିଏ ଇରାନ ସରକାରକୁ ହତ୍ୟା କରିଛି, ଯିଏ ଇରାନର ସୁପ୍ରିମ ଲିଡରକୁ ଜୀବନରୁ ମାରିଦେଇଛି, ତାକୁ ଛାଡ଼ିବନି ଇରାନ। ଇରାନ ଯୁଦ୍ଧ କରିବ ଏବଂ ଏହି ଯୁଦ୍ଧରେ ଅନେକ ଦେଶ ଧୂଳିସାତ ହେବାର ସମ୍ଭାବନା ମଧ୍ୟ ରହୁଛି। ଯାହା ସୂଚନା ରହିଛି, ଇରାନ ପାଖରେ ଯେଉଁ ଯୁଦ୍ଧାସ୍ତ୍ର ରହିଛି, ଇରାନ ପାଖରେ ଯେଉଁ ମିସାଇଲ ରହିଛି, ତାକୁ ପ୍ରତିହତ କରିବା ପାଇଁ କୌଣସି ଦେଶ ସକ୍ଷମ ନୁହନ୍ତି। ଆଉ ଇରାନ ଯେତେବେଳେ ଯୁଦ୍ଧ କରିବା ଆରମ୍ଭ କରିବ, ସେତେବେଳେ ଅତି ଭୟାନକ ସ୍ଥିତି ଉପୁଜିବ। ବର୍ତ୍ତମାନ ସମୟରେ ଆମେରିକା ଉପରେ ମଧ୍ୟ ଇରାନ ଆମେରିକାର ବେସମେଣ୍ଟରେ ଅନେକ ସ୍ଥାନରେ ଆକ୍ରମଣ କରିଛି ଇରାନ ଏବଂ ଇସ୍ରାଏଲ ଉପରେ ମଧ୍ୟ ପ୍ରତି ଆକ୍ରମଣ କରିଛି ଇରାନ। ଇସ୍ରାଏଲ ମଧ୍ୟ ଆକ୍ରମଣ କରୁଛି ଇରାନକୁ। ଏ ଯୁଦ୍ଧ ଅତ୍ୟନ୍ତ ଭୟାନକ ସ୍ଥିତିକୁ ଚାଲିଗଲାଣି ଏବଂ ଯେତେବେଳେ ମଲ୍ଟିପୁଲ କଣ୍ଟ୍ରି ସହିତ ଯୁଦ୍ଧ ହେଉଛି, ମଲ୍ଟିପୁଲ କଣ୍ଟ୍ରିକୁ ଆଟାକ୍ ହେଉଛି, ଇଏ ପୁରାପୁରି ଭାବରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ବିଶ୍ୱ ଗତି କରୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Odisha Bhaskar.